ଲଡୁଗାଁ ପଞ୍ଚାୟତ ପିଡିଏସ୍ ଚାଉଳ ହେରଫେର ଘଟଣା, ଦୀର୍ଘ ଦିନ ପରେ ଚାଉଳ ପାଇଲେ ହିତାଧିକାରୀ। ସୂଚନା ଅନୁସାରେ, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଆଇଲି ଗ୍ରାମର ହିତାଧିକାରୀମାନେ 3 ମାସର ପିଡିଏସ୍ ଚାଉଳ ପାଇନଥିବା ଅଭିଯୋଗ କରିଆସୁଛନ୍ତି। ପୂର୍ବରୁ ବ୍ଲକ ଯୋଗାଣ ନିରୀକ୍ଷକ ଓ ଗତକାଲି ଜିଲ୍ଲାପାଳଙ୍କ ପାଖରେ ହିତାଧିକାରୀମାନେ ଫେରାଦ ହୋଇ ଅଭିଯୋଗ କରି ଫେରିଥିବା ବେଳେ ମଙ୍ଗଳବାର ସେମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଚାଉଳ ଦେବାକୁ ଜିଦ୍ କରିଥିଲେ। ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଯୋଗାଣ ସହାୟକଙ୍କ ପରସ୍ପର ଆରୋପ ପ୍ରତ୍ୟାରୋପ ଯୋଗୁଁ ଚାଉଳ ନ ପାଇ ହିତାଧିକାରୀ ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ବାରମ୍ବାର ଘାଣ୍ଟି ହେଉଛନ୍ତି। ଦୀର୍ଘ ମାସେ ହେବ ଆଇଲି ଗ୍ରାମର ପ୍ରାୟ 144 ଜଣ ହିତାଧିକାରୀ 3 ମାସର ପିଡିଏସ୍ ଚାଉଳ ପାଇନଥିବା ଅଭିଯୋଗ ହୋଇଆସୁଛି ଏବଂ ଅଭିଯୋଗ ଦିନ ପରେ ଦିନ ଗଡୁଥିଲେ ବି କୌଣସି ସମାଧାନ ହୋଇପାରୁନାହିଁ। ଏଣେ ଚାଉଳ ନ ପାଇ ହିତାଧିକାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଭୋକ ଉପାସରେ ଦିନ କାଟୁଥିବା କହିଛନ୍ତି। ଚାଉଳ ପାଇବା ଆଶା ନେଇ ପୁନର୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀମାନେ ପହଞ୍ଚି ଚାଉଳ ଦେବାକୁ ଅଡ଼ି ବସିଥିଲେ। ହେଲେ ଚାଉଳ ପାଇନଥିଲେ ହିତାଧିକାରୀ। ଏହାପରେ ସରପଞ୍ଚଙ୍କ ଉପସ୍ଥିତିରେ ପିଓ, ଯୋଗାଣ ସହାୟକ ଓ ହିତାଧିକାରୀମାନଙ୍କ ମଧ୍ୟରେ ଏକ ଆଲୋଚନା ହୋଇଥିଲା। ପରେ ପଞ୍ଚାୟତ କାର୍ଯ୍ୟାଳୟରେ 140 ଜଣ ହିତାଧିକାରୀଙ୍କ ରାସନ କାର୍ଡରେ 3 ମାସର ଚାଉଳ ନିମନ୍ତେ ଏଣ୍ଟ୍ରି ହୋଇଥିବା ସବୁ କାର୍ଡରେ ଚାଉଳ ଦେବାକୁ ଜିଦ୍ କରିଥିଲେ। ହେଲେ ସେମାନଙ୍କୁ ଚାଉଳ ନ ମିଳିବାରୁ କିଛି ସମୟ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ହୋ ହାଲ୍ଲା ମଧ୍ୟ ହୋଇଥିଲା। ଏହାପରେ ପରିସ୍ଥିତିରେ ମୋଡ଼ ବଦଳାଇବା ପାଇଁ ପ୍ରାୟ 30 କୁଇଣ୍ଟାଲ ଚାଉଳ ପଞ୍ଚାୟତକୁ ଅଣାଯାଇ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରୁଥିବା ବେଳେ ହିତାଧିକାରୀମାନେ 3 ମାସର ଚାଉଳ ଦେବାକୁ କହିଥିଲେ। ହେଲେ ସେମାନେ 3 ମାସର ଚାଉଳ ସମସ୍ତଙ୍କୁ ନ ଦେବା ଫଳରେ ପୁନର୍ବାର ହିତାଧିକାରୀମାନେ ନିରାଶ ହୋଇ ଘରକୁ ଫେରିଥିବା କହିଛନ୍ତି।
ନାଇଁ ତ ଦବାର ନା, ଅଧିକ ଲୋକ ଦଲା ତ ଅଧିକ ଲୋକ ନେଇ ଦି ପାରବାର ନେ। କେନ୍ତା ହଉଛି ଯେ ଆଜ୍ଞା, ନେଇ ତ ଦବାର ନେ, ଦେଶୀ ନେ ବେଲେ ଆର୍ ତ ନେଇ ଦବାର ନେ।
ଆଜ୍ଞା, ଯିଏ ଦୋଷୀ ସେ ଉଚିତ ଦଣ୍ଡ ପାଇବାର ଉଚିତ, ନହେଲେ ଏଇ ଜିନିଷ ପୁନରାବୃତ୍ତି ଚାଲିଥିବା। ଏଇଟା ଆଇଲି ଗାଁକେ ତୃତୀୟ ଥର ପାଇଁ ହେଲା ନା ଘଟଣା। ଯେତେ ଥର ଚାଉଳ ଦିଆବାର ଏମ୍ଆଇ କେ ବାରମ୍ବାର ଫୋନ୍ କଲି, ବିଡ଼ିଓ ମ୍ୟାଡ଼ାମ୍ ନୂଆ କରି ଜଏନ୍ କରିଛନ୍, ତାଙ୍କେ ଦୋଷ ଦେବାର ଉଚିତ ନାଇଁ। ସେ at that time she was absent in the office. ଏମାନେ ଯେ କରି ଏମ୍ଆଇ କେ ଦେଲେ, ମାସେ ହେଲା ଏମ୍ଆଇ କାହିଁ ଆଇଲି ଗାଁର ଲୋକର କଥାକେ ଇନକ୍ୱାରି କରି କରି ଗୋଟେ ଜିନିଷ ସମାଧାନ ନାଇଁ କରୁଛନ୍? ଏବେ କଲେକ୍ଟର ମ୍ୟାଡ଼ାମ୍ କେ ଯାଇକରି ଗ୍ରିଭେନ୍ସରେ ଦେଲା ପରେ ଏମାନଙ୍କର ଚେତା ପଶିଛି।
ଚାଉଳ ହେରଫେର ଅଭିଯୋଗକୁ ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନସ ବେଣୁପାଣି ଓ ଯୋଗାଣ ସହାୟକ ଅଜିତ କୁମାର ଠାକୁରଙ୍କୁ ପଚାରିବାରୁ ଉଭୟ ଉଭୟଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି।
ସେମାନେ ଏପ୍ରିଲ 2023 ଠାରୁ ଆଜ୍ଞା ପଞ୍ଚାୟତର ବୈଠକରେ ମଧ୍ୟ ରେଜୁଲେସନ୍ କଲେ। ମୋ ଠାରୁ ଖାତାପତ୍ର ସବୁ ନେଇଗଲେ ଆଉ ଦାୟିତ୍ୱରେ ଚାବି ମଧ୍ୟ ହସ୍ତାନ୍ତର ହୋଇଥିଲା। ଉଭୟ ନେଇକି ପଞ୍ଚାୟତର ସମସ୍ତଙ୍କ ମେମ୍ବରମାନଙ୍କର ସ୍ୱାକ୍ଷର ମଧ୍ୟ ହୋଇଛି ରେଜୁଲେସନରେ। ଆଉ ଚାବି ଦେଲା ଉପସ୍ଥିତିରେ ନେଇକି ଆମ ପିଅନ ମଧ୍ୟ ଥିଲେ, ଆଉ ସେ 8 ନମ୍ବର ୱାର୍ଡ଼ର ବେଗନ ବନ ମଧ୍ୟ ଥିଲେ ସବୁ, ଆଉ ସରଚଣ୍ଡୀ ମଧ୍ୟ ଥିଲେ, ଆଉ ସବୁ ମୋ ଚାବି ନେଇକି ନେଇଗଲେ ସମସ୍ତ।
34 ଲୋକଟା ତ ମାନେ ସର୍ଟ ହେବା କଥା ନାହିଁ, ସେ ଏତେ ଲୋକର ଚାଉଳ।
ନାଇଁ, ସେଟା ମୋର ଜାଣତରେ ଆଗରୁ ମାସ ମାନଙ୍କରେ ହଉଥିଲା ବୋଲିକରି ଏବେ ଟିକେ ବଢ଼ିଛି।
ନା, ଏକା 134 ଲୋକ ନାଇଁ ହୁଏ ନା।
ନାଇଁ ସାର୍, ଆଜି ଯଦି 5 କୁଇଣ୍ଟାଲ ହେଲା, କାଲିକେ ସେଟା 6 କୁଇଣ୍ଟାଲ, 7 କୁଇଣ୍ଟାଲ ହେଲେ ବଢ଼ି ବଢ଼ି କରି ଆଲଟମେଣ୍ଟଟା ଟିକେ ବାଣ୍ଟୁଛନ୍, ସେ ଟିକେ ବେଟର୍ କହିପାରିବେ।
ତେବେ ପିଇଓ, ଯୋଗାଣ ସହାୟକ ଓ ନାୟବ ସରପଞ୍ଚଙ୍କ ନାଁରେ 3 ମାସର ପିଡିଏସ୍ ଚାଉଳ ହେରଫେର କରିଥିବା ହିତାଧିକାରୀମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେବେ କଳାହାଣ୍ଡି ଜିଲ୍ଲାପାଳ ତୁରନ୍ତ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।